ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଗୋଟିଏ ନୂଆ ମୋଡ଼ ଆସିବା ପାଇଁ ଯାଉଅଛି। କାରଣ ଆପଣମାନଙ୍କର ଜୀବନ ଏହି ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଅଛି। ଆପଣମାନଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ତିଥି ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା କି ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ଆଉ ମଧ୍ୟ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ତ ଯାହାଦ୍ୱାରା ଏହି ଦୀପାବଳି ଦିନ ଏକ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। କାହିଁକି ନା ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଦୀପାବଳିର 2 ଦିନ ପୂର୍ବରୁ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରର ସ୍ୱାମୀ ହୋଇକରି ଦ୍ୱିତୀୟ ଘରକୁ ଛାଡ଼ିକି ତୃତୀୟ ଘରକୁ ପ୍ରବେଶ କରିବେ। ତେଣୁ ଏକାଦଶ ଘରର ସ୍ୱାମୀ ଯେହେତୁ ସେ ଅଟନ୍ତି, ତ ସେଥିପାଇଁ ଆପଣଙ୍କୁ ସେ ଲାଭ ବହୁତ ମାତ୍ରାରେ ପ୍ରଦାନ କରିବେ। ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଚତୁର୍ଥ ସ୍ଥାନରୁ ବାହାରିକି ପଞ୍ଚମ ସ୍ଥାନକୁ ପ୍ରବେଶ କରିବେ ଏବଂ ଆପଣଙ୍କର ସୂର୍ଯ୍ୟ ଆଉ ବୁଧ ଯେହେତୁ ପଞ୍ଚମ ଘରେ ଅଛନ୍ତି, କିନ୍ତୁ ଷଷ୍ଠ ଘରକୁ ଯାଇକି ରାଜଯୋଗ ବନାଇବେ, ତେଣୁ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବେ। ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ନେଇକରି ଆସିବେ। ତେଣୁ ଏହି ଦୀପାବଳିରେ କିଛି ଏହିପରି ଭାବରେ ସଂଯୋଗ ଘଟିବା ପାଇଁ ଯାଉଛି। ତେବେ ଜୀବନରେ ଆସୁଥିବା ସବୁ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ମଧ୍ୟ ଯାଉଛି। ଯେଉଁ ସମସ୍ୟା ଦେଇକି ବହୁତ ଦିନ ହେଲାଣି ଗତି କରୁଥିଲେ, ବର୍ତ୍ତମାନ ସେହି ସମସ୍ୟା ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ସବୁ ସେହି ବଡ଼ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବତ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ପ୍ରବେଶ କରିବେ ଦ୍ୱିତୀୟ ସ୍ଥାନରୁ ବାହାରିକି। ତ ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଘରକୁ ପଡ଼ିବ, ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଘରକୁ ପଡ଼ିବ ଏବଂ ସପ୍ତମ ଦୃଷ୍ଟି ନବମ ଘରକୁ ପଡ଼ିବ। ତେବେ ସର୍ବପ୍ରଥମେ ଜାଣିନେବା ତୃତୀୟ ଘରକୁ ପ୍ରବେଶ କରିକି ସେ କ'ଣ ସବୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ତୃତୀୟ ସ୍ଥାନକୁ ପ୍ରବେଶ କରିବେ ତ ତୃତୀୟ ସ୍ଥାନଟି ହେଉଛି ସାହସର, ପରାକ୍ରମର, ଷ୍ଟ୍ରେନ୍ଥର, କନଫିଡେନ୍ସର। ତେଣୁ ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଉଚ୍ଚ ହୋଇକି ଅବସ୍ଥାନ କରିବେ, ତ ଯେବେ ଭାଗ୍ୟର ସ୍ୱାମୀ ଭାଗ୍ୟର ସ୍ଥାନକୁ ଦେଖିବେ, ଭାଗ୍ୟର କାରକ ହୋଇକି ଭାଗ୍ୟର ସ୍ଥାନକୁ ଦେଖିବେ, ନବମ ସ୍ଥାନକୁ ଦେଖିବେ, ତ ସବୁକିଛି ଡର ଆପଣଙ୍କ ମନରୁ ବାହାରିଯିବ। ଡର କ'ଣ ନା ଆପଣ ବହୁତ ଆଗକୁ ଯାଇସାରିଛନ୍ତି, କାମରେ ବହୁତ ଆଗକୁ ଯାଇଛନ୍ତି, ସେଠି ଆପଣଙ୍କୁ ଡର ଲାଗୁଛି ଯେ ଏହି କାମଟି ଆପଣଙ୍କର ହେବ କି ନାହିଁ। ଯେଉଁ ଜିନିଷ ଆପଣ ନେବା ପାଇଁ ଚାହୁଁଛନ୍ତି ତାହା ଆପଣ ନେଇସାରିଲେଣି, କିମ୍ବା ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଭାବୁଛନ୍ତି ଏହି କାମଟି ହେଇଯିବ ତ, ଏହି ଜିନିଷଟି ନେଲେ ମୋର ଭଲ ହେବ ତ। ତ ଏହିପରି ଭାବରେ କିଛି ନା କିଛି ଡର ଆପଣଙ୍କ ମନରେ ବହୁତ ମାତ୍ରାରେ ରହୁଛି। ତ ଦେଖାଦଉଛି କି ଆପଣ ଯେଉଁ ବି କାମ ଆରମ୍ଭ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ସେଥିରେ ଆପଣ ଡରୁଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ, ନବମ ସ୍ଥାନକୁ, ତ ଆପଣଙ୍କ ଭିତରେ ସାହସ ଆସିବ, ଷ୍ଟ୍ରେନ୍ଥ ଆସିବ, ପରାକ୍ରମ ଆସିବ, କନଫିଡେନ୍ସ ଲେବୁଲ ବହୁତ ମାତ୍ରାରେ ଦେଖିବାକୁ ମିଳିବ। ସବୁବେଳେ ଡରିକି ଆପଣ ସାହସ ହରାଇ ବସୁଥିଲେ, କନଫିଡେନ୍ସ ଲାଗୁନଥିଲା କି ଏହି କାମଟି ମୁଁ ସମ୍ପୂର୍ଣ୍ଣ ଭାବରେ କରି ରଖିବି ବୋଲି, କିମ୍ବା ଆପଣଙ୍କର ଯେଉଁଟା ଡର ରହୁଥିଲା ମନରେ, ସାହସ ଆସୁନଥିଲା, ତ ସେହି ସବୁକିଛି ଆପଣଙ୍କର ଡର ମନରୁ ଦୂରେଇ ଯିବ। ଦେଖିବେ ବହୁତ ଭଲ ପରିବର୍ତ୍ତନ ଆପଣଙ୍କର ମନକୁ ଆସିବ। ଦୀର୍ଘ 12 ବର୍ଷ ପରେ ଯେହେତୁ କର୍କଟ ରାଶିକୁ ଗୁରୁ ବୃହସ୍ପତି ପ୍ରବେଶ କରୁଛନ୍ତି, ମାନେ ଉଚ୍ଚ ହୋଇକି ଅବସ୍ଥାନ କରୁଛନ୍ତି, ମାନେ ଭାଗ୍ୟର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ମାନେ ସବୁ ପ୍ରକାରର ଡର ଆପଣଙ୍କ ମନରୁ ବାହାର କରିବେ। ଆଉ ଯେହେତୁ ଆପଣଙ୍କର ରୋଗରୁ, ଋଣରୁ ମୁକ୍ତି ମିଳିବାର ସମ୍ଭାବନା ରହିଅଛି, ତେଣୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ତ ଆପଣଙ୍କ ଉପରେ ରହିଅଛି। ଯଦି ଋଣ ନେଇଛନ୍ତି, କେଉଁଠାରେ ଲୋନ୍ ନେଇଛନ୍ତି, ତେବେ ସେହି ଋଣ ଲୋନ୍କୁ ଆପଣ ଶୁଝିପାରିବେ ଭଲ ଭାବରେ। ସେହି ଲୋନ୍କୁ ଶୁଝିକି ଆପଣ ଭଲ ଭାବରେ ଏନ୍ଜୟ କରିବେ। କିନ୍ତୁ ଏବେ ଆପଣଙ୍କର ଯେହେତୁ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ତେବେ 46 ଦିନ ଭିତରେ ଆପଣଙ୍କର ସପ୍ତମ ଘରଟି ହେଉଛି ବୈବାହିକ ଜୀବନର ଘର, ଜୀବନସାଥୀଙ୍କର ଘର ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସର ଘର ବୋଲି ମାନାଯାଏ। ତ ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ପାଇଁ ପ୍ରସ୍ତାବ ଆସୁଛି କିମ୍ବା ଫାଇନାଲ ହୋଇପାରୁନାହିଁ କିମ୍ବା ବିବାହ ଠିକ୍ ହୋଇସାରିବା ପରେ ଆପଣଙ୍କର ଭାଙ୍ଗି ଯାଉଛି, ତେବେ ଏମିତି କିଛି ପରିସ୍ଥିତି ଯଦି ଆପଣଙ୍କର ଘଟିଛି, ତେବେ ନିଶ୍ଚିନ୍ତ ରୂପରେ ଦେବଗୁରୁ ବୃହସ୍ପତି ଯେହେତୁ ଶୁଭକାରକ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି ମାନେ ବିବାହର ଘରକୁ, ତ ବିବାହର ପ୍ରସ୍ତାବ ଆସିବ, ଫାଇନାଲ ମଧ୍ୟ ହେବ, ବିବାହର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆପଣଙ୍କର ବିବାହ ହୁଏ ନାହିଁ, ତେବେ ନିଶ୍ଚିନ୍ତ ଯେଉଁମାନେ ବିବାହ ଯୋଗ୍ୟ ଅଛନ୍ତି, ସେମାନଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ବୈବାହିକ ଜୀବନରେ ଯଦି କଳହ ସୃଷ୍ଟି ହେଉଥିଲା, ଯଦି ଝଗଡ଼ା ଝାଣ୍ଟି ହେଉଥିଲା, କିଛି ବି ମାତ୍ରାରେ ଆପଣ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, ଯାହା ବି କିଛି ଦେଖାଯାଉଥିଲା କିମ୍ବା ତାଙ୍କ କ୍ୟାରିୟରରେ କିଛି ଉନ୍ନତି ହେଉନଥିଲା, କିଛି ବି ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ମତଭେଦ ହେଉଥିଲା, ତେବେ ସବୁ କିଛି ଦେଖିବେ, ଯେତେବେଳେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ଆପଣଙ୍କର ଜୀବନସାଥୀଙ୍କ ଉପରେ ପ୍ରଭାବ ପଡ଼ିବ, ତାଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ, ତାଙ୍କର ପର୍ସନାଲ ଲାଇଫରେ ହେଉ, ପ୍ରଫେସନାଲ ଲାଇଫରେ ହେଉ, କିଛି ଗ୍ରୋଥ ହେବାର ସମ୍ଭାବନା ରହିଛି, ତାଙ୍କର ଧନ କିଛି ଆସିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ବୈବାହିକ ଜୀବନରେ ସୁଖଦ ଯାତ୍ରା କରିପାରନ୍ତି, ବୈବାହିକ ଜୀବନକୁ ସୁଖଦ ବନାଇ ପାରନ୍ତି, ଯେହେତୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ତା ସହିତ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କନସିଭ୍ କରିପାରୁନଥିଲେ, ଆପଣ ଭାବୁଥିଲେ ଯେ ମୋର କାହିଁ ହେଉନାହିଁ, କ'ଣ ହେବ, ଗୁରୁ ବୃହସ୍ପତି ଏବେ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୁଗ ମଧ୍ୟ ବନୁଅଛି। ତେବେ ବନ୍ଧୁଗଣ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଚାହୁଁଥିଲେ କି ଭଲ ବେଳା କେବେ ଆସିବ, ତ ନିଶ୍ଚୟ ରୂପରେ ଏହି ଗୋଚର ହିସାବରେ ଭଲ ବେଳା ଆସିଛି। ଏହି 46 ଦିନ ଭିତରେ ଆପଣ ନିଶ୍ଚିନ୍ତ ରୂପରେ ପାର୍ଟନରସିପ୍ ବିଜନେସ୍ କରନ୍ତୁ, ଗ୍ରୋଥ ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନବମ ଘର ଉପରକୁ ପଡୁଛି। ନବମ ଘରଟି ହେଉଛି ସ୍ପିରିଚୁଆଲ ଟ୍ରାଭେଲର ଘର, ଭାଗ୍ୟର ଘର, ପିତାଙ୍କ ଘର ବୋଲି ମାନାଯାଏ। ତ ଏଠାରେ ଶନିଙ୍କ ଘରକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ମନ କରି ଆପଣ ମନ ବଳାଇବେ ସ୍ପିରିଚୁଆଲ ଟ୍ରାଭେଲ କରିବା ପାଇଁ। ଧାର୍ମିକ ଭାବନା ଆପଣଙ୍କ ମନରେ ଜାଗ୍ରତ ହେବ, କିଛି ଜ୍ଞାନ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିପାରନ୍ତି, ଅଧିକ ମନ ତାଙ୍କର ଶିକ୍ଷାରେ ଲାଗିବ। ଆଉ ଆପଣ ଯେଉଁ ଜାଗାକୁ ଯାଇଛନ୍ତି, ଯେଉଁ ଜାଗାକୁ ନ ଯାଇଛନ୍ତି, ସେହି ସବୁ ଜାଗା ଗୁଡ଼ିକୁ ଆପଣଙ୍କର ଟ୍ରାଭେଲ ହେବ। ଦେଖିବେ, ବହୁତ ଭଲ ସ୍ଥାନକୁ ଆପଣ ଯିବେ, ଧାର୍ମିକ ସ୍ଥାନକୁ ଯିବେ, ଧାର୍ମିକ ଭାବନା ଚେତନା ଆପଣଙ୍କର ଜାଗ୍ରତ ହେବ। ଆଉ ଭାଗ୍ୟର ସପୋର୍ଟରେ ଯଦି କିଛି ବି କାର୍ଯ୍ୟ କରିପାରୁନଥିଲେ, ତେବେ ନିଶ୍ଚୟ ରୂପରେ ଆପଣ ଭାଗ୍ୟର ସପୋର୍ଟରେ କାର୍ଯ୍ୟ ଗୁଡ଼ିକ କରିବେ। ଯାନବାହନ କ୍ରୟ, ଜମି କିଣିବା ପାଇଁ ହେଉ, ଅନଲାଇନ୍ କାମ ହେଉ କିମ୍ବା କିଛି ବି ଆପଣ କରିବା ପାଇଁ ଚାହୁଁଥିଲେ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି ଆଉ ହେବ ମଧ୍ୟ। ଯେହେତୁ ନବମ ଘରଟି ପିତାଙ୍କର ଘର ହୋଇଥାଏ, ତେବେ ପିତାଙ୍କର ଶରୀର ଯଦି ଖରାପ ରହିଥିଲା କିମ୍ବା ଆପଣଙ୍କ ସହିତ ଯୁକ୍ତିତର୍କ ହେଉଥିଲା, ଦେଖିବେ ପିତାଙ୍କର ମନ ଶାନ୍ତ ହେବ, ସେ ସବୁ ପରିସ୍ଥିତିରୁ ବାହାରିବ ଆଉ ତାଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଯେହେତୁ ଗୁରୁ ବୃହସ୍ପତି ନବମ ସ୍ଥାନର କାରକ ହୋଇକି ଆପଣଙ୍କର ଉଚ୍ଚଶିକ୍ଷା ପ୍ରାପ୍ତର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରାପ୍ତିର ଯୁଗ ବନୁଛି। ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ବଢ଼ିବ, ଷ୍ଟେବୁଲ ହୋଇଯିବେ ଆପଣ, ପାଠପଢ଼ାକୁ ନେଇକି ସିରିୟସ୍ ହୋଇପଡ଼ିବେ। ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତେବେ ପାଠପଢ଼ାରେ ଆପଣଙ୍କର ମନ ଲାଗିବ। ଯଦି ଏକ୍ଜାମ ରହିଛି, ତେବେ ଏକ୍ଜାମ ମଧ୍ୟ ଆପଣଙ୍କର ଭଲରେ ଯିବ। ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିଲେ, ତାହେଲେ ସେଟା ମଧ୍ୟ ଭଲରେ ଯିବ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ତୃତୀୟ ସ୍ଥାନକୁ ଅବସ୍ଥାନ କରୁଛନ୍ତି, ମାନେ ଆପଣଙ୍କର ଅନଲାଇନର ଘରକୁ ଆସୁଛନ୍ତି, ତେଣୁ ଆପଣଙ୍କର ସାହସ ବଢ଼ିବ। ଅନଲାଇନ କାମ ଯଦି କରୁଛନ୍ତି, ଜମି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ରିସ୍କଫୁଲ କାମ ଯଦି କରୁଛନ୍ତି କିମ୍ବା ଇନପୁଟ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଟ୍ରାଭେଲିଂ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି କାର୍ଯ୍ୟରେ ଆପଣ ଆଗକୁ ଯିବେ। ଅନଲାଇନ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଫାଇଦାକାରୀ ହେବ। ୟୁଟ୍ୟୁବ ହେଉ, ଇନଷ୍ଟାଗ୍ରାମ ହେଉ, ସେଥିରେ ଆପଣ ଅନଲାଇନ କାମ ଗୁଡ଼ିକ କରିକି ଆପଣଙ୍କୁ ସେଥିରୁ ଫାଇଦା ମିଳିବ। କିଛି ପଇସା ମିଳିବାର ମଧ୍ୟ ଦେଖାଦେଉଛି। କୌଣସି ପଇସା ଆପଣଙ୍କୁ ସେଥିରୁ ମିଳିବ। ତ ଆପଣ ଭାବନ୍ତୁ ନାହିଁ ଯେ ଏହି 46 ଦିନ କୌଣସି ନର୍ମାଲ ଦିନ ଆପଣଙ୍କ ପାଇଁ ହେଇକି ରହିବ। ବହୁତ ସ୍ପେଶାଲ ଆପଣଙ୍କ ପାଇଁ ରହିଛି। ଯେହେତୁ ଗୁରୁ ବୃହସ୍ପତି ଶୁଭର କାରକ ଗ୍ରହ ଅଟନ୍ତି, କର୍କଟ ରାଶିକୁ ଆସିକି ଉଚ୍ଚସ୍ଥ ହୋଇକରି ଅଛନ୍ତି, ତେଣୁ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ।
ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ନିଜର ଘରକୁ ଦୃଷ୍ଟି ଦେଉଛନ୍ତି ମାନେ ଏକାଦଶ ଘରଟି ହେଉଛି ଲାଭର ଘର, ପ୍ରଫିଟର ଘର, ଇଚ୍ଛା ଶକ୍ତିର ଘର। ତେଣୁ ଆପଣ ଯେଉଁଠାରେ କାମ କରିବେ, ସେଠାରେ ଆପଣଙ୍କୁ ଲାଭ ମିଳିବ। ଯେଉଁଠି ବି ଆପଣଙ୍କର ଚାକିରି କରିବାର ଇଚ୍ଛା ଅଛି, ଯଦି ଚାକିରି ନାହିଁ, ଆପଣ ଚାକିରି ଖୋଜୁଛନ୍ତି, ଯାହା ବି କିଛି ଇଚ୍ଛା ରଖିଛନ୍ତି ଆପଣ, ସେହି ସବୁ କିଛି ଆପଣଙ୍କର ପୁରା ହେବ। କିମ୍ବା କିଛି ନା କିଛି ଯଦି ଆପଣ ଚାହୁଁଛନ୍ତି ଲାଭ ମିଳିଯାଉ, ଚାକିରି କରିଛନ୍ତି କିମ୍ବା କେଉଁଠି ବିଜନେସ୍ କରିଛନ୍ତି, ସେଠି ଲାଭ ଚାହୁଁଛନ୍ତି ଆପଣଙ୍କର ହେଉ ବୋଲି, ତେବେ ସେଠି ମଧ୍ୟ ଲାଭ ଆପଣଙ୍କର ରହିଛି। ବହୁତ ମାତ୍ରାରେ ପ୍ରଫିଟ୍ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ସିନିୟର ବସ୍ଙ୍କ ସହିତ ମିଶିକି ଆପଣ କାମ କରିବେ, ସେଠି ଆପଣଙ୍କୁ ଲାଭ ମିଳିବ। କିମ୍ବା ଆପଣ ଯେଉଁ କାମ କରିବେ, ସେମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର ସେଠାରେ ପ୍ରଫିଟ୍ ହେବାର ସମ୍ଭାବନା ରହିଅଛି। ତ ଯେଉଁମାନେ ଚାହୁଁଛନ୍ତି ଚାକିରିକୁ ନେଇକରି ସ୍ଥାନ ପରିବର୍ତ୍ତନ କରିବା ପାଇଁ, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବାହାରେ ମଧ୍ୟ ଆପଣଙ୍କର ଚାକିରି ହୋଇପାରେ, ଆପଣ ସ୍ଥାନ ପରିବର୍ତ୍ତନ କରିବେ। ଯେଉଁଠି ଚାକିରି କରୁଛନ୍ତି, ସେ ସ୍ଥାନ ଛାଡ଼ି ଆପଣଙ୍କର ପ୍ରମୋସନର ମଧ୍ୟ ଯୁଗ ରହିଅଛି। ସେ ପ୍ରମୋସନରେ ମଧ୍ୟ ବହୁତ ଆଗକୁ ଯିବେ, ଲାଭ ମଧ୍ୟ ମିଳିବ। ଯାହା ବି କିଛି ଇଚ୍ଛା ରଖିଛନ୍ତି, ସେଇ ଇଚ୍ଛା ଆପଣଙ୍କର ପୁରା ହେବ। ଯେଉଁ ଲକ୍ଷ୍ୟ ଆପଣ ରଖିଛନ୍ତି, ତାହା ଆପଣଙ୍କର ହେବ ମଧ୍ୟ। ଯେଉଁ କାର୍ଯ୍ୟ ଚାହୁଁଛନ୍ତି, ସେହି କାର୍ଯ୍ୟ ଆପଣଙ୍କର ପୁରା ମଧ୍ୟ ହେବ। ଇଚ୍ଛା ମଧ୍ୟ ପୁରା ହେବାର ସମ୍ଭାବନା ରହିଅଛି। ଯେବେ ଗୁରୁ ବୃହସ୍ପତି ଲାଭ ସ୍ଥାନକୁ ଦୃଷ୍ଟି ଦେବେ, ତ ଲାଭ ହିଁ ଲାଭ ଆପଣଙ୍କର ରହିଛି। ଆଉ ଯଦି କିଛି ହୋମ ଯଜ୍ଞ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, କୋଉଠି ବଡ଼ କାର୍ଯ୍ୟ, କିଛି ଯାନବାହନ କ୍ରୟ, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ତେବେ ଗୁରୁ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆପଣଙ୍କର ସବୁକିଛି ମଙ୍ଗଳ ହେବ। ମାଙ୍ଗଳିକ କାର୍ଯ୍ୟ ଘରେ ଆପଣ କରିପାରନ୍ତି। ପୁଣି ଗୁରୁ ବୃହସ୍ପତି ଆପଣଙ୍କର ବକ୍ରି ହୋଇଯିବେ। ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଥିଲେ, ଦ୍ୱିତୀୟ ଘରକୁ ପୁଣି ସେ ଫେରି ଆସିବେ। ସେ ସମୟ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁଠି ଧନ ଅଟକି ଯାଇଥିଲା, ଧନ ମଧ୍ୟ ଆପଣଙ୍କୁ ଫେରି ମିଳିବ। ପରିବାରରେ ସୁଖଦ ସମୟ କଟାଇବେ। ପରିବାରର ସଦସ୍ୟମାନେ ଆପଣଙ୍କୁ ବୁଝିବେ, ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ପରିବାରରେ ଯଦି କାହାର ଅସୁବିଧା ହେଉଥିଲା, ଦେହ ଖରାପ ରହୁଥିଲା, ତେବେ ସେହି ସବୁ କିଛି ସମାଧାନ ମଧ୍ୟ ହୋଇଯିବ। ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ପରିବାରରେ ହସ ଖୁସି ଖେଳି ଉଠିବ। ପରିବାର ପାଇଁ କିଛି ଆପଣ କରିପାରନ୍ତି। ପାରିବାରିକ କଳହରୁ ଆପଣ ଦୂରେଇ କରି ରହିବେ। ଆପଣଙ୍କର ଖୁସି ମଧ୍ୟ ଆସିବ। ତେବେ ସେହି ସମୟଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତେବେ ଏହି ଦେବଗୁରୁ ବୃହସ୍ପତି ଯେଉଁ ମହାପରିବର୍ତ୍ତନ ଦେଲେ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଶେଷରେ ଆପଣ କିଛି ପ୍ରତିକାର କରିନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଉ, ଏଇଟା ମୋର ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଅପ୍ ଏବଂ ଇନଷ୍ଟାଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ତାହାକୁ କ୍ଲିକ୍ କରି ସେଠାରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।